ମାଡ଼ ଖାଏ ସେ ଏମିତି ଖାଏ, ମାନେ ତାକୁ ଭୁଲେଇବା ପାଇଁ କିଛି କିଛି ଲୋଭନୀୟ ବସ୍ତୁ ଦେଇକି ତାଙ୍କୁ ଭୁଲାଯାଏ। ସେମିତି ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କରିବ।
ଦେ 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 ଦେ, କେତେ ଦେ ବାକି ଦେ।
ର ଟିକେ, ବସ୍ ଟିକେ, ହାୱା ଖା।
କାଲି।
ଏଇ ବାଇକ୍ ବୋଲି ଗୋଟେ ହାତରେ ତ ମାନେ ଫାଙ୍କା ରାସ୍ତା ନା, ଗୋଟେ ହାତରେ ଚଲେଇ ଦଉଛି। ଫୁଟାଣି ତ କମ ନାହିଁ ନାଇଁ ନା। ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ଯେହେତୁ ମୋଟୁକୁ ବୁଲାବୁଲି କରୁନାହିଁ, ଇଏ ଆଉ ମୋ କଥା ଶୁଣୁନାହିଁ ହେଲା। ଆଜି ସକାଳୁ ୟାକୁ ଟିକେ ମାଡ଼ ପ୍ରବଳ ହେଇଛି, ଟିକେ ମାଡ଼ ପ୍ରବଳ ହେଲା, କଥା ଶୁଣିଲାନି ତ। ମାନେ ସ୍କୁଟର ବାହାର କଲି, ସବୁଦିନ ସ୍କୁଟରରେ ବସି ପଡ଼େ, ଆଜି ଟିକେ ନଖରା ଦେଖାଇଲା ଭଳିଆ ମାଡ଼ ଖାଇଲା। ଆଉ ମାଡ଼ ଖାଇଲା ପରେ ସିଧା ସିଏ ସ୍କୁଟରରେ ବସି ପଡ଼ିଲା। ମାନେ କୁହାଯାଏନି କି ଆମର ମାଡ଼କୁ ମହାଦେବଙ୍କ ଭୟ, ଏମିତି କ'ଣ ଗୋଟେ କୁହାଯାଏ ଓଡ଼ିଆରେ। ଯେହେତୁ ମାଡ଼ ଖାଇଛି, ୟାକୁ ବର୍ତ୍ତମାନ ଭୁଲା ଚାଲିଛି। ପିଟାପିଟି ଯେତେବେଳେ କରନ୍ତି ଛୁଆ ଲୋକଙ୍କୁ, ତାପରେ କାନ୍ଦା କାନ୍ଦି କଲେ ତାଙ୍କୁ ଟିକେ ଭୁଲା ଯାଏନି କି, ସେଇଭଳି ପଳେଇ ଆସିଛୁ ଆମେ ଏ ମହୁଲ ଗଛ ଆଡ଼କୁ ଟିକେ ହାୱା ଖାଇବା ପାଇଁ। ଆଉ ୟାକୁ ଟ୍ରିଟ୍ ଦିଆହେଉଛି, ଟ୍ରିଟ୍ ବିସ୍କୁଟ। ଯେହେତୁ ମାଡ଼ ଖାଇଛି, ବର୍ତ୍ତମାନ ଇଏ ମିଠା ଖାଉଛି ହେଲା। ଯିଏ ମାଡ଼ ଖାଏ ସେ ଏମିତି ଖାଏ, ମାନେ ତାକୁ ଭୁଲେଇବା ପାଇଁ କିଛି କିଛି ଲୋଭନୀୟ ବସ୍ତୁ ଦେଇକି ତାଙ୍କୁ ଭୁଲାଯାଏ। ସେମିତି ମୋଟୁକୁ ବି ଭୁଲା ଚାଲିଛି। ଆଉ ଚେନ୍ ଫେନ୍ ଆଉ ବାନ୍ଧୁନି। ମାଡ଼ ଖାଇଲା ପରେ ତୁମେ ଯୁଆଡ଼େ ଗଲ, ସେ ତୁମ ପଛରେ ଦୌଡ଼େଇଲା। ଆଜି ଦିନଟି ମୋଟୁ ପାଇଁ ଡେଡିକେଟ୍ କରିଦେଉଛି। ଆଉ ଆଜି ମୋଟୁର ଭିଡ଼ିଓ ହିଁ ବନିବ ମୋଟୁ ସହ। ସକାଳୁ ସକାଳୁ ଗରମ ହାୱା ଖିଆଖି ସରିଗଲା, କାରଣ ମେଘୁଆ ପାଗ କରିଛି, ବହୁତ ଗରମ ହାୱା ଆସୁଛି, ଉଷ୍ଣ ହାୱା। ଆଉ ଦେଖ, ମୁଁ ଏଇଠି ଅଟକିଲି, ମୋଟୁକୁ ଚେନ୍ ବନ୍ଧା ହେଇନି, ତଥାପି ସେ ଅଟକିଲା। ଆଜି ଟିକେ କଥା ଶୁଣୁଛି। ଗୁଡ୍ ବୟ, ଚାଲେ। ଇଏ ଆମ ସ୍କୁଟର ଏଇଠି ଛିଡ଼ା କରିଦେଇଛି, ସେପଟେ ସାଇକେଲ। ଦାଦା ଆସିଛି ଦୋକାନକୁ, ଆସିକି ପାଟି କରୁଛି, ଜଲ୍ଦି ଆୟ। କିସ ନେବୁ?
ଲଙ୍କାଗୁଣ୍ଡ ଦିଟା ଦେ।
ଲଙ୍କାଗୁଣ୍ଡ ଦୁଇଟା ନେବୁ।
ମୋଟୁ କାଇଁ ଯାଇଥିଲୁ ବ?
ମାଡ଼ ମାନେ ଆଜି କୁଛତ୍ର ମାଡ଼। ତାପରେ ଯୁଆଡ଼େ ଯୁଆଡ଼େ ଗଲି ନା, ସେ ମୋ ପଛରେ ପଛରେ ୱିଦାଉଟ୍ ଚେନ୍ରେ। ଯୋଉଠି ଗୋଡ଼ ଅଟକିଲା, ସେଇଠି ସେ ଅଟକିଲା।
ଆଉ ସେମିତି କଥା ଭୁଲ ମାନିବୁ ନା ହେଲା।
ମାଡ଼କୁ ମହାଦେବଙ୍କ ଭୟ, ଯୁଆଡ଼େ ଗଲୁ ସିଆଡ଼େ ଗଲା। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କରିବ।
ଦେ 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 ଦେ, କେତେ ଦେ ବାକି ଦେ।
ର ଟିକେ, ବସ୍ ଟିକେ, ହାୱା ଖା।
କାଲି।
ମୁଁ ବର୍ତ୍ତମାନ ସାଇକେଲରେ ଯାଉଛି ଚାବି ଆଣିବା ପାଇଁ ଛକର। ମୁଁ ଯେଉଁ ଚାବି ନେଇକି ସିଆଡ଼େ ବୁଲିବା ପାଇଁ ଯାଇଥିଲି, କେଉଁଠି ପକେଇଲି ଚାବିଟା ହେଲା। ମୋଟୁ ବି ଦୌଡ଼ିଛି ପଛରେ ପଛରେ। ଆଉ ସ୍କୁଟର ସେପଟେ ଅଛି, ଦାଦା ସେଠି ଜଗିଛି ଦୋକାନ। ଆଉ ଘରୁ ଗଲି, ଚାବି ଆଣିଲି। ଚାବି ଆଣିଲା ପରେ ଦାଦାକୁ ସାମାନ ଦେଲା ପରେ ଦାଦା ଚାଲିଲା ଘରକୁ। ଏବେ ଆମେ ଯିବା ଚାବିର ସନ୍ଧାନରେ ସ୍କୁଟର ଧରିକି। ସ୍କୁଟର ନେଇକି ପହଞ୍ଚି ଆସିଛି ମୁଁ ଯେଉଁଠି ବସିଥିଲି, ଆଉ ପାର୍ଟିକୁଲାର ସେଇ ଜାଗାରେ ହିଁ ଚାବିଟା ପଡ଼ିଛି ଯେଉଁଠି ମୁଁ ବସିକି ମୋଟୁକୁ ଖୁଆଉଥିଲି ହେଲା। ଏଇଟା ଚାବି, ଦୋକାନ ଚାବି। ଏଇଠି ତ ମୋଟୁକୁ ବସିଥିଲି ନା, ଚାବି ପାଇଗଲି। ହଜିଲା ଜିନିଷ ପାଇବାରେ ଯେଉଁ ମଜା ଆଉ କିଛିରେ ନଥାଏ। ପାଇଗଲି, ବର୍ତ୍ତମାନ ଘରକୁ ଯିବା। ଆଉ ଘରେ ଟିକେ କାମ ଅଛି। କାଲି ରାତିରେ ମୋ ରୁମ୍ ଚେଞ୍ଜ ହେଇଛି। ନୂଆ ଘରେ ଶୋଇବା କଥା ଯେ କବାଟ ଫବାଟ ଲାଗିନି, ପୂଜା ପାଠ ହେଇନାହିଁ। ଏଇ ଘରେ ମୋର ହେଲା ନୂଆ ରୁମ୍। ଏଇଠି ସେଇ ଟିଉମାନେ ଆମର ଥିଲେ, ଚିକୁ ମିକୁ, ଏଇଟା ତାଙ୍କ ରୁମ୍ ହେଲା ସେଇଟା ବି। ଏପଟେ ବଡ଼ କାକାଙ୍କ ଗାଡ଼ି ଅଛି, ଏପଟେ ମୋର ସ୍କୁଟର, ମୋର ଆଉ ଦାଦାଙ୍କ ସ୍କୁଟର। ଏଇଟାକୁ ଆଇମା କାଢ଼ୁଥିବା ଗୋଟେ ଚୌକି, ଚୌକି ଉପରେ ନେଇ ଆଣିଛି ପିଠା ଆଉ ଇଏ ଖମ୍ବ ଆଳୁ ତରକାରୀ, ଏପଟେ ପାଣି। ଯାହା ହଉ, ଏଇଟା ମୋ ବେଡ଼୍ କେମିତି ଦେଖାଯାଉଛି। ଚାର୍ଜ ପ୍ଲଗ୍ ପାଖରେ ମୋ ବେଡ଼୍ଟା ପକେଇଛି ହେଲା। ଏପଟେ ମୋ ବ୍ୟାଗ୍ଟା ପକେଇଛି। ଆଉ ଏଇଟା ବର୍ତ୍ତମାନ କିଛି ଦିନ ପାଇଁ ମୋ ରୁମ୍। ଖାଇଦେବା ତ। ବର୍ତ୍ତମାନ ସମୟ ହେଇଯାଇଛି ଆମର ଗାଧେଇବାର। ଘରେ ଆଜି ଯେହେତୁ କରେଣ୍ଟ ନାହିଁ, ପାୱାର କଟ୍ ହେଇଛି, ପ୍ରାୟ ଗୋଟେ ହିଁ ମାନେ ଡ୍ରମ୍ ପାଣି ଅଛି, ଯେଉଁଟା ବ୍ୟାକଅପ୍ ପାଇଁ ରଖାହେଇଛି। ଆଉ କ'ଣ, ମୁଁ ଶୁଣିଥିଲି ନା ମୋଟୁର ତାର କାରନାମା, ଆଜି ମୋଟୁକୁ ନେଇକି ଆସିଛି। ଦୀର୍ଘ ମୁଁ ବି ପୋଖରୀରେ ଗାଧୋଇବାର ଏଇଟା ହେଇଯିବ 4-5 ବର୍ଷ ପରେ ଆଜି ଯାଇ ଆସୁଛି ଗାଧୋଇବା ପାଇଁ। କରେଣ୍ଟ ନାହିଁ, ଆମ ନଳକୂଅର ଚେନ୍ ସ୍ଲାକ୍ ହେଇଯାଇଛି ନା, ଚେନ୍ ଫେଲ୍ ହେଇଯାଇଛି ତାକୁ କ'ଣ କୁହନ୍ତି। ଯେହେତୁ ଟିକେ ମନ୍ଦିର ଯିବାର ଅଛି, ସମୟ ବି ହେଇଗଲାଣି, ପୋଖରୀକୁ ଯିବା, ଦୁଇ ବୁଡ଼ ମାରିଦେବା, ତାପରେ ମନ୍ଦିର ପଳେଇବା। ଆଉ ଯେହେତୁ 2 ଦିନ ଖଣ୍ଡେ ହେଇଗଲା ମୋଟୁ ବି ଗାଧେଇନି, ଚାଲୁ ପୋଖରୀରେ ଟିକେ ପହଁରିକି ଆସିବ ବୋଲି ୟାକୁ ନେଇ ଆସିବା କଥା। ଏଗୁଡ଼ା ସବୁ ଛେଳି ଦୌଡ଼ଉନାହିଁ ତ ନାଇଁ, ଦୌଡ଼ୁନାହିଁ, ସେ ତାର ଚାଲିଛି ରାସ୍ତାରେ ରାସ୍ତାରେ। ଦେଖିବା, ଏତେ ଦିନ ପରେ ଗାଧେଇଲେ କେମିତି ଥଣ୍ଡା ଫଣ୍ଡା ନ ଧରିବାର ଉପାୟ କରି ଟିକେ ଜଲ୍ଦି ଗାଧେଇ ଦେଇକି ପଳେଇ ଆସିବା। ଆଉ ମୋଟୁ ମୋ ସହ ଗାଧେଇ ଆସିଥିଲା ସତ, କିନ୍ତୁ ସେ କାକ ସ୍ନାନ କରିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ଘରକୁ ପଳେଇଲା। କିନ୍ତୁ ଦାଦା ସହ ଆସିଥିଲା, ଦାଦାଙ୍କୁ ଗଧେଇ ପାଧେଇକି ଏକା ସହ ସିଏ ଆସିଥାନ୍ତା, ଏକା ସହ ଯାଇଥାନ୍ତା। ସେମାନେ ଜାଣିଛନ୍ତି ନା, ଆନିମଲ୍ ଆର୍ ଇଣ୍ଟେଲିଜେଣ୍ଟ ଯେଉଁ କୁହନ୍ତି, ଇଣ୍ଟେଲିଜେଣ୍ଟ ହେଲା। ଆଉ ବୁଢ଼ା ଲୋକ ସେ ଯେହେତୁ ତାଙ୍କୁ ସେ ଫାଷ୍ଟରୁ ଲାଷ୍ଟ ସାଙ୍ଗ ଦେବେ ଆମକୁ, ସେ ଜାଣିଛି ଏ ଗାଧେଇକି ତ ତାର ଆରାମସେ ପଳେଇବ, ଆଉ ସେଥିପାଇଁ ସେ ଗାଧେଇଲା, ତାକୁ ଭୋକ ଲାଗିଲା ପାଇଁ ସେ ସିଧାକୁ ଦୌଡ଼ିକି ଘରକୁ ପଳେଇଲା। ଆଉ ହଉ, ଯାହା ହଉ, ମୋ ସାଙ୍ଗରେ ତ ଯାଇଥିଲା, ଯିବା ବେଳେ ତ ସାଙ୍ଗ ଦେଲା। ଗାଧେଇବିଲା ହେଲା, କିନ୍ତୁ ଭିଡ଼ିଓ ବନେଇ ହେଲାନି। ଆଉ ହଉ, ଠିକ୍ ଅଛି, ଯିବା ଘରକୁ ପହଞ୍ଚିବା, ଦେଖିବା ସେ କ'ଣ କରୁଛି। ଥଣ୍ଡା ଥଣ୍ଡା ଦୌଡ଼ିକି ଆଇଲା, ଗାଧେଇ ଦେଇକି ଏଠି ଆସିକି ଗୋଡ଼ ଟେକି ଶୋଇଛି। ହଁ, ଓଇ, ଶୋଇପଡ଼ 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 ଶୋଇପଡ଼। ହଁ, ମନ୍ଦିର ଆସିଥିଲି, ପୂଜା ପାଠ ସରିଗଲା, ବଟ୍ ଆଜିର ଯେଉଁ ୱେଦରଟା, ନା ଖରା ନା ପୁରା ଛାଇ, ମେଘୁଆ ମେଘୁଆ, ବହୁତ ବାଧତେ ହେଲା, ମାନେ ଗୁଳୁଗୁଳି ପ୍ରବଳ। ଏବେ ଗାଧେଇକି ଆସିଥିଲି, ଏବେ ପୁଣି ଝାଳ ବାହାରିଲାଣି। ସରିଗଲା ପୂଜା ପାଠ, ଏବେ ଘରକୁ ଯିବା। ତଣ୍ଟି ଶୁଖି ଯାଉଛି, ତା ହାୱାଟା ଯେଉଁ ବହୁଛି ପୁରା ଗରମ ହାୱା ଚାଲିଛି। ଗୃହାଭିମୁଖ ହେଇଗଲା। ଏଇ ବାଇକ୍ ବୋଲି ଗୋଟେ ହାତରେ ତ ମାନେ ଫାଙ୍କା ରାସ୍ତା ନା, ଗୋଟେ ହାତରେ ଚଲେଇ ଦଉଛି, ଫୁଟାଣି ତ କମ ନାହିଁ ନାଇଁ ନା। ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ଆଫ୍ଟରନୁନ୍ ତ ନାହିଁ, 4:30 ହେଇଗଲାଣି, ବଟ୍ ଖରା ସେମିତି ଅଛି ଆଫ୍ଟରନୁନ୍ ଭଳି। ଆଉ ଦିନ ସାରା ଆଜି ଭିଡ଼ିଓ ଫିଡ଼ିଓ ବନେଇ ହେଲାନି, କାରଣ 2% ଚାର୍ଜରେ ବର୍ତ୍ତମାନ ସୁଦ୍ଧା ଥିଲା। ଏଇ 15 ମିନିଟ୍ ହେଲା କରେଣ୍ଟ ଆସିଛି, ତ ଚାର୍ଜ ବସେଇକି ମୁଁ ବର୍ତ୍ତମାନ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି। ବାଇକ୍ ନେଇକି ପଳେଇ ଆସିଛି, ମୁଁ ଯିବି ଲକିକୁ ଆଣିବା ପାଇଁ। କାଲି ଆମର ଗୋଟେ ଲମ୍ବା ଚଉଡ଼ା ପ୍ଲାନ୍ ପ୍ରୋଗ୍ରାମ୍ ହେଇଯାଇଛି। ଲକି ହେଲା ମଝିଆ ପିଉସୀଙ୍କ ପୁଅ ହେଲା, ଆଉ କିସ, ସେଥିପାଇଁ ବାଇକ୍ ନେଇକି ପଳେଇ ଆସିଛି। ଏବେ ଟିକେ ଦୋକାନ ଖୋଲିକି ବସିଛି, କରେଣ୍ଟ ଫୋନ୍ ନଥିଲା, କରେଣ୍ଟ ଆସିଛି। ଗୋଟେ ଫୋନ୍ ଚାର୍ଜ ବସେଇ ଦେଇଛି, ଏଇଟାରେ କିଛି ଟାଇମ୍ ଚାର୍ଜ ବସେଇ ଦେଇଥିଲି, ଚାର୍ଜ ହେଇଯାଇଛି। ଏପଟେ ଜଣେ ଦାଦା ବସିଛନ୍ତି, ବଗାଳ ଆସିଛନ୍ତି। ଆଉ ମୋର ଦାଦା ହେଲା ଏଇଠି ହେଲା ବାଡ଼ି ନେଇକିରି, ଆଉ ତା ସାଇଡ଼୍ରେ ମୋଟୁ ବସିଛି, ମୋଟୁ ଜଗିଛି। ଗୁଡ୍ ଗୁଡ୍, ଦାଦାକୁ ନି ସାଙ୍ଗ ଦଉଛି ମୋଟୁ, ମୋତେ ସାଙ୍ଗ ଦେଇତାନି ଟୋଟାଲ। ଖାଇତେ ଦଉଛି ଦାଦା ବେଶୀ ବେଶୀ ତ ତାକୁ।
ଯିବି ନା, ଯାଇକରି ପିଠା ଖାଇବି, ବସିଛି ସେ ଜାଗା ଟିକେ ଟିକେ ଫିଙ୍ଗି ଦଉଛି, କଳେ ଖାଉଛି, କଳେ ଦଉଛି ତାକେ ଶୋଇ ପଡୁଛି ଆରାମରେ।
लौट के बुद्धू घर को आए। ସନ୍ଧ୍ୟା ହେଇଗଲା, ସବୁ ଏଣ୍ଟ୍ରି ମାରୁଛନ୍ତି ହେଲା। ଆଉ ଏଇ ଆମର ମୋଟୁ ବି କୁଆଡ଼େ ଦୌଡ଼ିକି ପଳେଇଥିଲା ବୁଲାବୁଲି କରିବା ପାଇଁ, ଛକରେ ଅଛି ନା, ସେ ପଳେଇ ଆସିଛି ଏଇ ପାଖକୁ। କାହିଁ ବୁଲି ଯାଇଥିଲୁ? ହାଁ, କୁଆଡ଼େ ବୁଲି ଯାଇଥିଲୁ କେଜାଣି? ମଝିଆ ପିଉସୀଙ୍କ ଘରକୁ ଯାଇକି ପଳେଇ ଆସିଛି। ଠିକ୍ ଡିନର୍ ଟାଇମ୍ ପୂର୍ବରୁ ଘରେ ପହଞ୍ଚିଗଲୁ, ଡିନର୍ କରିଦେଇଛୁ। ବର୍ତ୍ତମାନ ବାହାରେ ଟିକେ ହାୱା ଖାଉଛି। ଏପଟେ ମୋଟୁ ହେଲା। ଆଉ କ'ଣ କହୁଥିଲି, ଆଜି ଆଉ ଗୋଟେ କାମ ବାକି ରହିଗଲା, ଲେଟ୍ ହେଇଗଲା। କହିଲେ ଡାଲି ଆଳୁ ସରିଯାଇଛି ଘରେ ହେଲା। ବାପା କହିଥିଲେ ସନ୍ଧ୍ୟା ପୂର୍ବରୁ ଟିକେ ପହଞ୍ଚେଇ ଦେବୁ, କିନ୍ତୁ ମୁଁ ମଝିଆ ପିଉସୀ ଘରକୁ ଯିବି ବୋଲି ପଡ଼ିଲି, ଆଉ ଫେରୁ ଫେରୁ ଆମର ଲେଟ୍ ହେଇଗଲା ଟିକେ, ଆଉ 9ଟା ହେଇଗଲା। ଦେଖିବା କାଲି ସକାଳୁ ଯଦି ସମ୍ଭବ ହୁଏ ଆଣିଦେବା, ନହେଲେ ଦାଦା ଯିବ ତାର ଆଣିବ। ଆଉ କ'ଣ କରାଯିବ? ହଉ, ଆଜି ଭିଡ଼ିଓ ଏଣ୍ଡ କରିଦେବା, ଜଲ୍ଦି ଶୋଇପଡ଼ିବା। କାଲି ସକାଳେ ଲମ୍ବା ଚଉଡ଼ା ପ୍ଲାନ୍ ଅଛି। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳୁ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.